ବିଶ୍ୱସ୍ତରରେ ପାକିସ୍ତାନକୁ ଘେରିବ ଭାରତ। ଗଠନ ହେଲା ୭ଟି ସର୍ବଦଳୀୟ ପ୍ରତିନିଧି ଦଳ। ବିଦେଶ ବୁଲି ଆତଙ୍କବାଦ ବିରୋଧୀ ବାର୍ତ୍ତା ବାଣ୍ଟିବେ ଏହି ୭ ମହାରଥୀ। ତେବେ ଏହି ୭ ମହାରଥୀ ଭିତରେ ଶଶି ଥରୁରଙ୍କ ନାଁ ମଧ୍ୟ ରହିଛି, ଯାହାକୁ ମୋଦି ବଡ଼ ଦାୟିତ୍ୱ ଦେଇଛନ୍ତି। ଏବେ ପାକିସ୍ତାନକୁ ପାନେ ଦେବା ପାଇଁ ଏହି ୭ ମହାରଥୀ କରିବେ ଲଢ଼େଇ। ଆତଙ୍କବାଦ ବିରୁଦ୍ଧରେ ଭାରତର ଲଢ଼େଇ ଜାରି ରହିଛି। ଅପରେସନ ସିନ୍ଦୁର ପରେ ଭାରତର ଏକ ୭ ଜଣିଆ ପ୍ରତିନିଧି ମଣ୍ଡଳ ଏହି ମାସ ଶେଷରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଦସ୍ୟମାନଙ୍କ ସମେତ ପ୍ରମୁଖ ଅଂଶୀଦାର ଦେଶଗୁଡ଼ିକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ୭ ଜଣ ପ୍ରତିନିଧି ବିଶ୍ୱ ସମ୍ମୁଖରେ ଆତଙ୍କବାଦ ବିରୁଦ୍ଧରେ ଭାରତର ଶୂନ୍ୟ ସହନଶୀଳତା ନୀତି ଉପସ୍ଥାପନ କରିବେ। ଏମାନଙ୍କ ମଧ୍ୟରେ ବିଭିନ୍ନ ଦଳର ସଂସଦ ସଦସ୍ୟ ରହିଛନ୍ତି। ଏହି ୭ ଦଳୀୟ ପ୍ରତିନିଧି ଦଳ କଂଗ୍ରେସରୁ ଶଶି ଥରୁର, ଭାଜପାରୁ ରବିଶଙ୍କର ପ୍ରସାଦ, ଜେଡିୟୁରୁ ସଞ୍ଜୟ କୁମାର ଝା, ଭାଜପା ପକ୍ଷରୁ ବୈଜୟନ୍ତ ପଣ୍ଡା, ଡିଏମ୍କେରୁ କାନିମୋଝି କରୁଣାନିଧି, ଏନ୍ସିପିରୁ ସୁପ୍ରିୟା ସୁଲେ ଏବଂ ଶିବସେନାର ଶ୍ରୀକାନ୍ତ ଏକନାଥ ସିନ୍ଧେ ଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏମିତି ଜଣେ ନେତା, ଯିଏ ନିଜ ନିଷ୍ପତ୍ତି ଦ୍ୱାରା ଲୋକଙ୍କୁ ଆଶ୍ଚର୍ଯ୍ୟ କରନ୍ତି। ବିରୋଧୀ ଦଳ ଚିନ୍ତା ମଧ୍ୟ ଏହା କରିପାରନ୍ତି ନାହିଁ। ବହୁ ଦଳୀୟ ପ୍ରତିନିଧି ମଣ୍ଡଳରେ ଶଶି ଥରୁରଙ୍କୁ ସାମିଲ କରିବାର ନିଷ୍ପତ୍ତି ମଧ୍ୟ ସମାନ ଅଟେ। କିନ୍ତୁ ଯେଉଁମାନେ ଶଶି ଥରୁରଙ୍କୁ ନିକଟରୁ ଜାଣନ୍ତି, ସେମାନେ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ବାଛିବା କେତେ ବଡ଼ ଗେମ୍ ଖେଳିଛନ୍ତି। ଜାତୀୟ ସଂଘରେ ଦୀର୍ଘ ସମୟ ଧରି କାର୍ଯ୍ୟ କରିବାର ଅଭିଜ୍ଞତା ଥିବା ଶଶି ଥରୁର କୂଟନୀତିରେ ଜଣେ ମହାନ ବିଶେଷଜ୍ଞ ଅଟନ୍ତି। ଏହିପରି ପରିସ୍ଥିତିରେ ସେ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ପର୍ଦ୍ଦାଫାଶ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବେ। ଆଉ ପାକିସ୍ତାନକୁ ଏବେ ଆଉ ଏକ ଝଟକା ଲାଗିବ। ସୀମାରେ ଘେରିବା ପରେ ଏବେ କୂଟନୈତିକ ସ୍ତରରେ ଘେରିବାକୁ ଅଣ୍ଟା ଭିଡ଼ିଛି ଭାରତ। ଅପରେସନ ସିନ୍ଦୁର ସମ୍ବନ୍ଧରେ ଅନ୍ତର୍ଜାତୀୟ ସ୍ତରରେ ଏକ ପ୍ରଚାର କାର୍ଯ୍ୟକ୍ରମ ହେବାକୁ ଯାଉଛି, ଯେଉଁଥିରେ ଭାରତରୁ ୭ ଜଣିଆ ପ୍ରତିନିଧି ଦଳ ସାମିଲ ହେବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।